ଦେଶକୁ ସ୍ୱାଧୀନ ହେବାର ଯାଇଥିଲେ ମଧ୍ୟ ଗରିବ ପରିବାର ପାଉନାହାନ୍ତି ନିଜର ହକ୍।
୭୪ବର୍ଷ
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ସାଇରପୁର ଗ୍ରାମରେ। ଜଣେ ଦଳିତ ବର୍ଗର ଗରିବ ଶ୍ରେଣୀର ଶ୍ରୀ ଅନିରୁଦ୍ଧ ଡାଙ୍ଗେଙ୍କ କରୁଣ କାହାଣୀ। ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଅଛି, ନା ପରିବାର ପ୍ରତିପୋଷଣ କରିବା ପାଇଁ କୌଣସି କାମ, ନା କୌଣସି ଜମି ଅଛି, ନା କୌଣସି ବାଡ଼ି। ମାଟି ଛଟା ଝାଟି ମାଟି ଘରେ ବିତୁଛି ଗରିବ ବୃଦ୍ଧ ଏବଂ ବୃଦ୍ଧାଙ୍କ ଜୀବନ। ନୁଆଣିଆ ଘରେ ମୁଣ୍ଡ ବାଜୁଥିବା ବେଳେ ଏହି ବୃଦ୍ଧ ଏବଂ ବୃଦ୍ଧା କିପରି ଚଳୁଛନ୍ତି ତାହା ଆପଣ ଅନୁମାନ କରିପାରୁଥିବେ। ସରକାରଙ୍କ ନଜରରୁ କିପରି ବାଦ ପଡ଼ିଛନ୍ତି ଏହି ଗରିବ ଅସହାୟ ଦଳିତ ପରିବାରଟି। କରୋନା ଭାଇରସ ମହାମାରୀ ପୂର୍ବରୁ ପଞ୍ଚାୟତର PMY ତାଲିକାରେ 1 ନମ୍ବର ଥିଲାବେଳେ ଏପର୍ଯ୍ୟନ୍ତ ମିଳିନାହିଁ କାର୍ଯ୍ୟାଦେଶ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନାରୁ ବାଦ ପଡ଼ୁଛନ୍ତି କିପରି ପ୍ରକୃତ ହିତାଧିକାରୀ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ତାଙ୍କର ଦୁଃଖ ଜଣାଇବା ସହିତ ଆକୁଳ ନିବେଦନ ପ୍ରାର୍ଥନା କରିଛନ୍ତି। ତାକୁ ଘଣ୍ଟେ ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘରରେ ସାମିଲ କରିବା ପାଇଁ ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।